ସରକାରୀ ଚାକିରି କରାଇଦେବା ଆଳରେ ଲକ୍ଷାଧିକ ଠକେଇ ଅଭିଯୋଗରେ ଗିରଫ ହେଲେ ଦମ୍ପତି। ଇସ୍ପାତ ନଗରୀ ରାଉରକେଲାରେ ଜିଲ୍ଲାର ବିଭିନ୍ନ କୋର୍ଟରୁ ମିଥ୍ୟା ନିଯୁକ୍ତି ପତ୍ର ଦେଇ ଅନେକ ଲୋକଙ୍କୁ ଠକିଥିବା ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରାଯାଇଛି। ଗିରଫ ଠକ ମହିଳା ଜଣେ ଆଇନ ଛାତ୍ରୀ ଏବଂ ତାଙ୍କ ସ୍ୱାମୀ ଜଣେ ବ୍ୟବସାୟୀ ବୋଲି ଜଣାପଡ଼ିଛି। ଉଭୟ ଜିଲ୍ଲାର ଚାକିରି ଆଶାୟୀଙ୍କଠାରୁ ସର୍ବନିମ୍ନ 20 ଲକ୍ଷ ଟଙ୍କା ଠକେଇ କରିଥିଲେ। ଉଦିତନଗର ଥାନା ପୋଲିସ ଏହି ଚତୁର ଦମ୍ପତିଙ୍କୁ ଗିରଫ କରିଛି ଏବଂ ଠକେଇ ସମ୍ପର୍କରେ ନକଲି ନିଯୁକ୍ତିପତ୍ର, ଏକ ୱାଗନର କାର୍ ଏବଂ ଅନେକ କାଗଜପତ୍ର ଜବତ କରିଛି। ଏନେଇ ଆଜି ଉଦିତନଗର ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଡିଏସ୍ପି ନିର୍ମଳ ମହାପାତ୍ର, ଥାନା ଅଧିକାରୀ ନିରଞ୍ଜନ ସେଠୀ ପ୍ରମୁଖ ସୂଚନା ଦେଇଛନ୍ତି। ଅଭିଯୁକ୍ତ ସ୍ୱାମୀଙ୍କୁ ସଂଗ୍ରାମ ସାହୁ ବୋଲି ଚିହ୍ନଟ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ପତ୍ନୀ ଲକ୍ଷ୍ମୀ ତନ୍ତ୍ରୀ, ଯିଏକି ଆଇନ ଛାତ୍ରୀ, ସେ ଚିଟିଂ ଲାଇନରେ ଅଭ୍ୟାସଗତ ଅପରାଧୀ। ତାଙ୍କୁ ପୂର୍ବରୁ 25 ଲକ୍ଷ ଠକେଇ ମାମଲାରେ ବନ୍ଧମୁଣ୍ଡା ପୋଲିସ କୋର୍ଟକୁ ପଠାଇଥିଲା।
ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଆପଣମାନେ ଦେଖୁଛନ୍ତି, ସାମ୍ନାରେ ଥୁଆ ହେଇଛି, ସେଟା ଲାମିନେଟେଡ୍ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଦେଇଥିଲେ। ଏସବୁ ଧରିକିରି ଯେତେବେଳେ ସେମାନେ କୋର୍ଟରେ ପହଞ୍ଚିଲେ ଯେ ଦେଖିଲେ ସେମିତି କିଛି ଇଣ୍ଟରଭ୍ୟୁ ହେଇନି କିମ୍ବା ଏମାନେ ଏଭଳିଆ କୌଣସି ପୋଷ୍ଟ ସେଠି ନାହିଁ। ତେଣୁ ସେମାନେ ଜାଣିଲେ ଯେ ସେମାନେ ଠକାମିର ଶିକାର ହେଇଛନ୍ତି। ପାଖାପାଖି 15ରୁ 20 ଜଣ ଏଥିରେ ଭିକ୍ଟିମ୍ସ ଅଛନ୍ତି। ସମସ୍ତେ ହେଉଛନ୍ତି ବଡ଼ଗାଁ, କୋତ୍ରା ଏବଂ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ଅଞ୍ଚଳର ଗାଉଁଲି ଲୋକମାନେ ସବୁ। ସେମାନଙ୍କଠୁ ପାଖାପାଖି ଏଇ ଦମ୍ପତି 19ରୁ 20 ଲକ୍ଷ ଟଙ୍କା ସେମାନେ ଗତ କିଛି ମାସ ମଧ୍ୟରେ ଠକିକିରି ନେଇଯାଇଛନ୍ତି।
ବାସ୍ ହେଇଛି କି ଚାକିରି ବାବଦରେ ଟଙ୍କା ନେଇଥିଲି।
କେବେ ନେଇଥିଲେ?
ମୁଁ ଫାର୍ଷ୍ଟ ଟାଇମ୍ 21 ନଭେମ୍ବରରେ ଦେଇଥିଲି, ତାପରେ 26 ନଭେମ୍ବରରେ ଦେଇଥିଲି।
ରାଉରକେଲାରୁ ସଙ୍ଗୀତା ଜେନାଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.